ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଆମେମାନେ କମିଟମେଣ୍ଟ କରିଛୁ, ଆପଣଙ୍କୁ ମ୍ୟାଥମେଟିକ୍ସରେ କିଛି ପ୍ରୋବ୍ଲେମ୍ ଥିଲେ ଆମର ହ୍ୱାଟ୍ସଆପ୍ ନମ୍ବର ଏଥିରେ ସମ୍ପର୍କ କରିବେ କିମ୍ବା କମେଣ୍ଟସରେ କମେଣ୍ଟ କରି ଲେଖିବେ। ତ ଠିକ୍ ସେମିତି ତ ଆପଣମାନଙ୍କ ଭିତରୁ କେହି ଜଣେ ଆପଣମାନଙ୍କ ଭିତରୁ କମେଣ୍ଟ କରିଥିଲେ, ଯେଉଁଟାକି ଗୋଟେ ଲିନିୟର ଇକ୍ୱେସନର ସଲ୍ୟୁସନ୍ ମାଗିଥିଲେ। ତ ସେଥିର ସଲ୍ୟୁସନର ଭିଡ଼ିଓ ମୁଁ ଆଜି ଆପଣଙ୍କ ପାଇଁ ଅପଲୋଡ଼ କରୁଛି। ହଉ, ଚାଲନ୍ତୁ ଏଇଟା ଲିନିୟର ଇକ୍ୱେସନକୁ କେମିତି ସଲ୍ୟୁସନ୍ କରିବା, ଯେଉଁଟା ଟିକେ ଲେନ୍ଦି ହେବ, ମୁଁ ଆଶା କରୁଛି ଆପଣମାନେ ଟିକେ ବୁଝିପାରିବେ। ଦେଖନ୍ତୁ, ଏଇଟା ଇକ୍ୱେସନ୍ 1 ଗୋଟେ ଦିଆହେଇଛି, ଆଉ ଗୋଟେ କ'ଣ ହେଇଛି, ଇକ୍ୱେସନ୍ 2 ଦିଆହେଇଛି। ତ ଏଇ ଦୁଇଟାକୁ ଲିନିୟର ଇକ୍ୱେସନକୁ କେମିତି ସଲ୍ୟୁସନ୍ କରିବେ ଦେଖନ୍ତୁ। ଦେଖନ୍ତୁ, ଏଠି 217 ଅଛି, ଏକ୍ସରେ ଅଛି ଥରେ, 217 ୱାଇରେ ଅଛି ଥରେ, 131 ୱାଇରେ ଥରେ ଅଛି, 131 ଏକ୍ସରେ ଥରେ ଅଛି। ତ ଏମିତିରେ କ'ଣ କରିବେ, ଏଟାକୁ ଆପଣ ଉଭୟ ଇକ୍ୱେସନକୁ ଆପଣ ପ୍ଲସ୍ କରିଦେବେ, ଦୁଇଟାକୁ ପ୍ଲସ୍ କରିଦେବେ। ହେଲା, ପ୍ଲସ୍ କଲେ ଏଇଟା ଆସିବ ଆପଣଙ୍କୁ, ଏଇଟା ଦୁଇଟାକୁ ପ୍ଲସ୍ କରନ୍ତୁ, ପ୍ଲସ୍ କଲେ ଆସିବ 348x plus ଏଇଟା ଆସିଯିବ 348y, 348y equal to ଏପଟେ ଆସିବ, ଏଟାକୁ ପ୍ଲସ୍ କରନ୍ତୁ 1740 ହେଲା। ତ ଏଥିରେ ଦେଖନ୍ତୁ 348 ଦୁଇ ଜାଗାରେ ଅଛି, ଏଠି ବି 348 ଅଛି, ଏଠି ବି 348 ଅଛି। ତ ଆପଣ 348କୁ କ'ଣ କରିବେ, କମନ୍ ଆଣିବେ। 348କୁ କମନ୍ ଆଣିଲେ କେତେ ହେଇଯିବ, ଏକ୍ସ ପ୍ଲସ୍ ୱାଇ ହେବ, ଇକ୍ୱାଲ୍ ଟୁ କେତେ ହେବ, 1740। ତ ଏବେ 348କୁ ଏକ୍ସ ସେପଟେ ହରଣ କରିଦେବେ, 348 ଏକ୍ସ ପ୍ଲସ୍ ୱାଇ ରହିଲା। ତ 348 ଏଠି ଗୁଣନ ହେଇକି ଥିଲା, ଏପଟେ କ'ଣ ହେଇଯିବ, ହରଣ ହେଇଯିବ। ତ ଏଠି ହେଇଯିବ କେତେ, 348। ଆପଣ ଚାହିଁଲେ 2 ଦ୍ୱାରା ଫାଷ୍ଟ କାଟି ପାରିବେ, କିନ୍ତୁ ଦେଖନ୍ତୁ ଏଠି ଗୋଟେ ଦେଖନ୍ତୁ ଇଜି ହେଇଯିବ, 5 ଦ୍ୱାରା କାଟନ୍ତୁ, ଯେହେତୁ ଶୂନ ଅଛି ଏପଟେ, ଆପଣ ଗୁଣନ କରିବେ 5ରେ, 5ରେ ଗୁଣନ କଲେ 5 ଅଷ୍ଟାଙ୍ଗ 40 ହେଉଛି, ତେଣୁ ଶୂନ ଆସୁଛି। ଦେଖିବେ 5ରେ ଟୋଟାଲଟା ହେଉଛି, ହେଇପାରୁଛି କି ନାହିଁ। ତ ଏଟାକୁ 5ରେ କାଟିଲେ ହେବ 348 ପଞ୍ଚାଙ୍ଗ 1740, ତ ଇଏ 5ରେ କଟିଲା। ତ ଏଠି ଦେଖନ୍ତୁ ଏକ୍ସ ପ୍ଲସ୍ ୱାଇ ର ଭ୍ୟାଲୁ ଆସିଗଲା 5। ଏଟାକୁ ଆପଣ ଦେଇଦିଅନ୍ତୁ ଇକ୍ୱେସନ୍ କେତେ, 3 ନମ୍ବର ଇକ୍ୱେସନ୍ ହେଲା। ଏଟା ହେଇଗଲା 3 ନମ୍ବର ଇକ୍ୱେସନ୍, ଆପଣ ପାଇଗଲେ 3 ନମ୍ବର ଇକ୍ୱେସନ୍। ଏବେ ଏଟାକୁ ପ୍ରଥମେ ଇକ୍ୱେସନ୍ 1 ଇକ୍ୱେସନ୍ 2 କୁ ପ୍ଲସ୍ କରିଥିଲେ ଏବଂ ଇକ୍ୱେସନ୍ 1 ଇକ୍ୱେସନ୍ 2 କୁ ଏବେ ମାଇନସ୍ କରନ୍ତୁ। 217x plus 131y equal to କେତେ, 913 ଅଛି। ହଁ, ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ସେ ଆପଣଙ୍କ ଯିଏ କମେଣ୍ଟ କରିଥିଲେ ସେ ବନ୍ଧୁ, ସେ 827 ଜାଗାରେ, ଏଇଟା ଆକ୍ଚୁଆଲି 827 ହେବ, ସେ 829 ନା କେତେ ଗୋଟେ କମେଣ୍ଟ କରିଥିଲେ, ଆକ୍ଚୁଆଲି ସେଟା ଭୁଲ ଅଛି, 827 ହେବ ସେଠି। ଏଇଟା କୁହନ୍ତୁ 131x plus 217y equal to କେତେ ଅଛି, 827 ଅଛି। ଏଟାକୁ କ'ଣ କରିବେ, ଇକ୍ୱେସନ୍ 1କୁ ଇକ୍ୱେସନ୍ 2 ଦ୍ୱାରା ମାଇନସ୍ କଲେ କ'ଣ ହେବ, ଏଠି ମାଇନସ୍ ବସିବ, ଏଇ ପ୍ଲସ୍ଟା କ'ଣ ମାଇନସ୍ ହେଇଯିବ, ଏଠି ବି ମାଇନସ୍ ହେବ। ଏଟାକୁ ଦେଖନ୍ତୁ 217 ଅଛି, 217ରୁ 131 ବିୟୋଗ କରନ୍ତୁ ବା ବିୟୋଗ କଲେ କେତେ ହେବ, ବିୟୋଗ କଲେ ଆସିବ 86x। ତାପରେ ଏଟା 217 ବଡ଼ ଅଛି, ତେଣୁ ମାଇନସ୍ ଚିହ୍ନ ବସିବ, ମାଇନସ୍ କଲେ ଆସିଯିବ ଏଟା 86y। ସେମିତି ଏଟାକୁ ମାଇନସ୍ କଲେ ହେବ ଖାଲି 86। ତ ଦେଖନ୍ତୁ ଏଠି 86x ଅଛି, 86y ଅଛି, ତ ଆମେ 86କୁ କମନ୍ ଆଣିବା, ତ ଇଏ ରହିଯିବେ x minus y ରହିଯିବେ, ଇକ୍ୱାଲ୍ ଟୁ କେତେ ହେବ, 86 ହେବ। ତ ଦେଖନ୍ତୁ x minus y equal to 86, 86କୁ ଏପଟକୁ ଆଣନ୍ତୁ, ଏପଟେ ଆସିଲେ କ'ଣ 86 86 କଟିଯିବ, 86 86 86 କଟିଗଲା। ତ ରହିଲା ଆମ ପାଖରେ x minus y equal to କେତେ, y equal to 1। ଏଟା ଆସିଗଲା ଗୋଟେ ଇକ୍ୱେସନ୍, ଯୋଉଟାକି ଆମର ଆସିଗଲା କେତେ, ଇକ୍ୱେସନ୍ IV। ତ ଦେଖନ୍ତୁ ଏଠି x plus y ର ଭ୍ୟାଲୁ 5 ବାହାରିଲା, x minus y ର ଭ୍ୟାଲୁ 1 ବାହାରିଲା। ତ ଏଟାକୁ ପୁଣି ଏଠି ଦିଟାକୁ ପ୍ଲସ୍ କରିଦିଅନ୍ତୁ, x plus y ଅଛି, x minus y ଅଛି। ତ ଏଠି ଆମେ x plus y ର ଭ୍ୟାଲୁ କେତେ 5 ପାଇଛେ, x minus y ର ଭ୍ୟାଲୁ ଆମେ କେତେ ପାଇଛେ, 1 ପାଇଛେ। ଏ ଦିଟାକୁ ପ୍ଲସ୍ କଲେ ଦେଖନ୍ତୁ ଏ ମାଇନସ୍ x plus x କଟିଗଲା, ତ ଆମ ପାଖରେ ହେଲା 2x is equal to 6, 2x equal to 6 ଯଦି ଆସିଲା, x equal to କେତେ ଆସିଲା 6, ଏଟା 2 ଏପଟେ ହରଣ ହେଇଯିବ, କେତେ ହେଇଯିବ x equal to 3। ଯଦି x equal to 3 ହେଲା, ତ x ର ଭ୍ୟାଲୁ ଏଇ 1 ଆଉ 2 ଭିତରେ ଏଇ ଇକ୍ୱେସନ୍ ଦୁଇଟା ଭିତରେ ଯୋଉଠି ବି ପୁଟ୍ କରିବେ, y ର ଭ୍ୟାଲୁ ଆସିଯିବ କେତେ, y ର ଭ୍ୟାଲୁ ଆସିଯିବ 2। ତାହେଲେ ଆମେ x y ର ଭ୍ୟାଲୁ ପାଇଗଲେ।
ଆଶା କରୁଛି ଏଇ ସଲ୍ୟୁସନଟା ଆପଣମାନଙ୍କୁ ଭଲ ଲାଗିଥିବ ବା ବୁଝିବାକୁ ଇଜି ହେବ ଆଶା କରୁଛି। ଯଦି କୌଣସି ମ୍ୟାଥରେ ଏମିତି ଡାଉଟ୍ ରହିବ, ତ ଆପଣମାନେ କିଛି ଚିନ୍ତା ନ କରିକି ଏଇ ହ୍ୱାଟ୍ସଅପ୍ ନମ୍ବରରେ ଅପଡେଟ୍ କରିଦେବେ ବା ହ୍ୱାଟ୍ସଅପ୍ ନମ୍ବରରେ ହ୍ୱାଟ୍ସଅପ୍ କରିଦେବେ କିମ୍ବା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣଙ୍କୁ ସଲ୍ୟୁସନ୍ ନିଶ୍ଚିତ ଚେଷ୍ଟା କରିବୁ ନିଶ୍ଚିତ ଆପଣଙ୍କ ପାଖରେ ସଲ୍ୟୁସନ୍ ପହଞ୍ଚାଇବା ପାଇଁ। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓକୁ ଅପଲୋଡ଼ କରିବୁ, ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଯେମିତି ବି କୌଣସି ଭିଡ଼ିଓକୁ ଆପଣ ମିସ୍ ହେଇଯିବନି ଏବଂ ସବୁ ଭିଡ଼ିଓର ଲାଭ ଉଠାଇ ପାରିବେ।